ସୌମିତ୍ର, ଯେହେତୁ ଆଜି ପୂର୍ଣ୍ଣମାସ କାର୍ତ୍ତିକର କାର୍ତ୍ତିକ ପୂର୍ଣ୍ଣିମା ରହୁଛି ଏବଂ ଆଜି ଗ୍ରହଣ ମଧ୍ୟ ରହିଛି ଶ୍ରୀକ୍ଷେତ୍ରରେ, ଯଦିଓ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଶେଷ ହୋଇଛି, କିନ୍ତୁ ଦର୍ଶନ ବର୍ତ୍ତମାନ ଚାଲିଛି। କେମିତି ରହିଛି ଶ୍ରୀକ୍ଷେତ୍ରରେ ପରିବେଶ?
ନିହାତି ପକ୍ଷେ ଦେଖନ୍ତୁ, ମୁଁ ମୋ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖିବେ। ଆପଣ ଦେଖିପାରୁଥିବେ ଯେ ଭକ୍ତମାନଙ୍କର ଭାବାବିହ୍ୱଳ ହୋଇଛନ୍ତି ଏବଂ ଭକ୍ତମାନେ ବର୍ତ୍ତମାନ ସକାଳୁ ସକାଳୁ ଦର୍ଶନ ଜାରି ହୋଇଛି। ଭୋର 5ଟା 54 ମିନିଟ୍ରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିକାନ୍ତିକୁ ଶେଷ କରାଯାଇଥିଲା ଏବଂ 5ଟା 54 ମିନିଟ୍ରେ ପାକତ୍ୟାଗ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରଠାରୁ ଦେବନୀତି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଦର୍ଶନ ଜାରି ରହିଛି। ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ସୁନାବେଶ, ରାଜାଧିରାଜ ବେଶ, ତେଣୁ ଏଇ ରାଜାଧିରାଜ ବେଶ ଏବଂ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଏବଂ ବିଶେଷତଃ ଆଜି ଚନ୍ଦ୍ରଗ୍ରହଣ ରହିଅଛି ଏବଂ ସେ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ ଭାବେ କରାଯାଇଥିଲା। ଆଜି ସକାଳୁ ସକାଳୁ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଡଙ୍ଗା ଭସାଇବା ନେଇ ଭିଡ଼ ମଧ୍ୟ ଜମାଇଥିଲେ। ତା ମଧ୍ୟ ଦୃଶ୍ୟ ବେଶ ନିଆରା ରହିଥିଲା। ଏବଂ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଧର୍ମ ମାସରେ ରହିଛି କାର୍ତ୍ତିକ, ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ହିଁ ଗୋଟେ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ବିଶେଷତଃ ଏଇ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ଯେହେତୁ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ, ତେଣୁ ବିଭିନ୍ନ ବେଶରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଜାରି ରହିଛି। ଏବଂ ଆଜି ସୁନାବେଶ ଏବଂ ବିଶେଷତଃ ମୁଁ କହି ରଖିବାକୁ ଚାହେଁ ଯେ ଚଳିତ ବର୍ଷରେ ଏଇ ଯେଉଁ ଆଜିର ଯେଉଁ ସୁନାବେଶ ଦୀର୍ଘ 9 ଘଣ୍ଟା ଧରି ବର୍ତ୍ତମାନ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। କାରଣ ସକାଳ 6ଟାରୁ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଯେହେତୁ ନୀତି ନିର୍ଘଣ୍ଟ ରହିଛି, ଗ୍ରହଣ ପାଖାପାଖି 2ଟା 38 ମିନିଟ୍ରେ ସ୍ପର୍ଶ ହେବା ନେଇ ରହିଅଛି, ତେଣୁ ସେ ପର୍ଯ୍ୟନ୍ତ ଏ ସୁନାବେଶ ରହିବ ଏବଂ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ଯେ ଅଗଣିତ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, କାରଣ ମୁଖ୍ୟତଃ ସେବାୟତମାନେ ଯେହେତୁ ଆଜି ସକାଳୁ ସକାଳୁ ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ ଭାବେ କରିଥିଲେ, ତେଣୁ ମହାପ୍ରଭୁଙ୍କ ନୀତି ଅନୁଷ୍ଠିତ ହୋଇଛି। କିଛି ମା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମା, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଆଜି ସୁନାବେଶ ଦର୍ଶନ କରିବେ, କେମିତି ଅନୁଭବ କରୁଛନ୍ତି ଆଜି?
ବହୁତ ଭଲ ଦର୍ଶନ ପାଇଛୁ।
ଭଲ ଦର୍ଶନ। ହଁ ପ୍ରଭୁ, ଭଲ ଦର୍ଶନ ଆମେ କରୁଛୁ।
ଦର୍ଶନଟି ଭଲ ହେଇଛି ଦର୍ଶନ ଭଲ ହେଇଛି।
ଆଜ୍ଞା, ଦର୍ଶନ ବେଶ ଭଲ ଭାବରେ କରିଛନ୍ତି ଏବଂ ବହୁ ଯେଉଁ ହବିଶାଳୀ ବୁଢ଼ୀମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ଆଗଭର ହେଉଛନ୍ତି। ତା ସହିତ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ଭିଡ଼ ଜମାଇଲେଣି। ଏବଂ ବିଶେଷତଃ ମୁଁ ଏପଟେ ଦୃଶ୍ୟ ଦେଖିବାକୁ କହିବି ସାଗରକୁ ଯେ ଦେଖିପାରୁଥିବେ ଯେ ଭକ୍ତଙ୍କ ଭିଡ଼ କେଉଁ ଭଳି ଭାବେ ରହିଅଛି।
ତେବେ ହଜାର ହଜାର ଭକ୍ତଙ୍କ ସମାଗମ ଆଜି ଶ୍ରୀକ୍ଷେତ୍ର ପୁରୀରେ ହେଇଛି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଏବଂ ଏଥର ବହୁତ ସମୟ ଭକ୍ତଙ୍କୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ପାଇଁ।
କାରଣ ଏଇ ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ସୌଭାଗ୍ୟ ମିଳିଥାଏ ଏବଂ ଗ୍ରହଣ ସମୟରେ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।